ଶାସନ ସଚିବଙ୍କ ଉତ୍ପାଦକ ଗୋଷ୍ଠୀ ପରିଦର୍ଶନ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଡକ୍ଟର ସୌରଭ ଗର୍ଗ ଦୁଇଦିନିଆ କୋରାପୁଟ ଗସ୍ତରେ ଆସି କୁନ୍ଦୁଲି ପଞ୍ଚାୟତ ଅନ୍ତର୍ଗତ ମାଳିପୁଙ୍ଗାର୍ ଗ୍ରାମର ଏଫ୍.ଇ.ଏସ୍ ବେସରକାରୀ ସଂସ୍ଥା ମାଧ୍ୟମରେ ଚାଲିଥିବା କୃଷି ଉତ୍ପାଦନ କ୍ଲଷ୍ଟରର ଗଠନ କରାଯାଇଥିବା ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଉତ୍ପାଦକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ମିଳିତ ଚାଷ ଯଥା ଫୁଲକୋବି, ପତ୍ରକୋବି, ଲଙ୍କା, ପିଆଜ, ଅଦା ଏବଂ କନ୍ଦମୂଳ ଇତ୍ୟାଦି ପରିବା ଉଦ୍ୟାନ ବିଭାଗ ସହିତ କିପରି ମିଳିତ ଭାବରେ କରାଯାଇଛି ତାହା ଦେଖିଥିଲେ। ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ପନିପରିବା ଚାଷରେ ରାସାୟନିକ ସାରର ପ୍ରୟୋଗକୁ କମ୍ କରି ଏନ୍.ପି.ଏମ୍ ପଦ୍ଧତିରେ ଚାଷ କରି ନିଜ ଅଞ୍ଚଳରେ ରାସାୟନିକ ସାରକୁ ବନ୍ଦ କରିବା ନିମନ୍ତେ ଚେଷ୍ଟା ଚଳାଇଛନ୍ତି। ଏନ୍.ପି.ଏମ୍ ପଦ୍ଧତିରେ ତିଆରି କରାଯାଇଥିବା ଜୈବିକ ଖତ, କୀଟନାଶକ ଇତ୍ୟାଦି ମଧ୍ୟ ବୁଲି ଦେଖିଥିଲେ ଏବଂ ଏହାଦ୍ୱାରା କ'ଣ ସବୁ ସୁଫଳ ମିଳୁଛି ତାହା ଚାଷୀଙ୍କଠାରୁ ଶୁଣିଥିଲେ। ଏଫ୍.ଇ.ଏସ୍ ବେସରକାରୀ ସଂସ୍ଥା ଦ୍ୱାରା ବ୍ୟବହାର କରାଯାଉଥିବା କ୍ରପ୍ ୱାଟର ବଜେଟିଂ କ୍ଲାର୍ଟ ତଥା ଭୂଖଣ୍ଡ ସ୍ଥିତି ଅନୁଯାୟୀ ଯୋଜନା ପ୍ରସ୍ତୁତ କରୁଥିବା ଭଳି ସ୍ମାର୍ଟଫୋନ୍ ଆପ୍ଲିକେସନ୍ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ଏହାକୁ ଜିଲ୍ଲାର ଅନ୍ୟ ଅଞ୍ଚଳରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ। ଏହାପରେ ଉତ୍ପାଦକ ଗୋଷ୍ଠୀ ନିମନ୍ତେ ଜଳସେଚନ ବ୍ୟବସ୍ଥା, ହାଇବ୍ରିଡ୍ ବିହନ, ପୋଖରୀ, କୂଅ, ସବୁଜ ଘର, ଅଦା ବିହନ ସଂଗ୍ରହ କରିବା ନିମନ୍ତେ କୁଣ୍ଡ ଇତ୍ୟାଦି ଯୋଜନା କରି ଉଦ୍ୟାନ ବିଭାଗକୁ ଆବେଦନ କରାଯାଇଛି। ଚାଷୀଙ୍କଠାରୁ ଏନ୍.ପି.ଏମ୍ ଚାଷ ପଦ୍ଧତି, ଉତ୍ପାଦକ ଗୋଷ୍ଠୀରେ ମିଳିତ ଭାବରେ ଚାଷ, ଗୋଷ୍ଠୀଭିତ୍ତିକ ବଜାର ବ୍ୟବସ୍ଥା, ସରକାରଙ୍କ ବିଭିନ୍ନ ଯୋଜନାରୁ ଚାଷୀ ଉପକୃତ ହେଉଥିବା ଦେଖି ସଚିବ ମହୋଦୟ ଅନେକ ଖୁସି ହୋଇଥିଲେ ଏବଂ ଆଗାମୀ ଦିନମାନଙ୍କରେ ଏହି କୃଷି ଉତ୍ପାଦନ କ୍ଲଷ୍ଟର ମାଧ୍ୟମରେ କିପରି ଉନ୍ନତି କରିବେ ସେଥିପ୍ରତି ଯୋଜନାମାନ କରି ଆଗକୁ ବଢ଼ିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ କୋରାପୁଟ ଦେବେନ୍ଦ୍ର ପ୍ରଧାନ, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ, ସହକାରୀ ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ, ସିମିଳିଗୁଡ଼ା ବିଡିଓ ସବ୍ୟସାଚୀ ବେହେରା ଏବଂ ଅନ୍ୟାନ୍ୟ ବିଭାଗରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀର ସଭ୍ୟା, ଏଫ୍.ଇ.ଏସ୍ ବେସରକାରୀ ସଂସ୍ଥାର କର୍ମଚାରୀ ପ୍ରଦୀପ ମିଶ୍ର, ଦିଲ୍ଲୀପ ଚମ୍ପି, ରଘୁନାଥ ମୋଟାଇ, କେ ମୁରଲୀକ୍ରିଷ୍ଣା ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ପଞ୍ଚାୟତର ଗୋଷ୍ଠୀ ସାଧନ ବ୍ୟକ୍ତି ତଥା ଜୟନ୍ତୀ ଧଳ, ଲାଖି ଜାନି, ଜ୍ୟୋତ୍ସ୍ନା ଚୌଧୁରୀ, ତ୍ରିନାଥ ଖିଲ ପ୍ରମୁଖ କାର୍ଯ୍ୟକ୍ରମଟିକୁ ଆୟୋଜନ କରିବାରେ ସହଯୋଗ କରିଥିଲେ। ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।